ନମଃ, ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ କାର୍ଯ୍ୟକ୍ରମ। 2025 ମସିହା ଶେଷ ବର୍ଷ ଡିସେମ୍ବର ମାସ 1 ଡିସେମ୍ବର 2025 ଠାରୁ 31 ଡିସେମ୍ବର 2025 ପର୍ଯ୍ୟନ୍ତ ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, ରାଶି ଚକ୍ରର ଦ୍ୱିତୀୟ ରାଶି ଚକ୍ର ହେଉଛନ୍ତି ବୃଷ ରାଶି। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ବୃଷ ରାଶି ହେଉଥିବ, କୃତିକା, ରୋହିଣୀ, ମୃଗଶିରା ନକ୍ଷତ୍ର ବୃଷ ରାଶି। ଫଳାଫଳ କ'ଣ ରହିବ ଏ ବର୍ଷର ଶେଷ ମାସ ଆପଣଙ୍କର ଏ ରାଶିଫଳ କ'ଣ ରହିବ, ଆସନ୍ତୁ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଦର୍ଶକ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଅନ୍ୟମାନଙ୍କୁ, ବନ୍ଧୁ ପ୍ରିୟଜନଙ୍କୁ, ଅନ୍ୟମାନଙ୍କୁ ଆପଣ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ମନ ଭିତରେ ଉତ୍କଣ୍ଠା ଥିବ ଜାଣିବାକୁ ଯେ ଇଏ ବର୍ଷ ତ 2025 ମସିହା ଗଲା, ଡିସେମ୍ବର ମାସ ଲାଷ୍ଟ ମନ୍ଥ, ଇଏ ଆପଣଙ୍କର କ'ଣ ଭବିଷ୍ୟ ରହିବ। ତେଣୁ ଦର୍ଶକ ବନ୍ଧୁ, ରାଶିଚକ୍ରର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ତେଣୁ 2025 ମସିହା ଡିସେମ୍ବର ମାସଟି ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳମୟ ହେବ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଦେଖାଦେବ। ମାନସିକ ଚିନ୍ତାର ଆପଣ ନିଶ୍ଚିନ୍ତ ଭାବରେ ଦୂରେଇକି ରହିବେ। ବିଶେଷ କରିକିରି ଚିନ୍ତା ଦୂର ହେବା ସହିତ କୌଣସି ପ୍ରକାର କ୍ଷେତ୍ରରେ ଯଦି ଆପଣଙ୍କର ଦୀର୍ଘ ଚିନ୍ତା ଥିଲା, ତାହା ନିଶ୍ଚିନ୍ତ ଭାବରେ ନିବାରଣ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆପଣଙ୍କର ଯାହା ଥିଲା ଦୂରେଇ ଯିବ। କିଛି ସମସ୍ୟା ଦେଖା ଦେଇପାରେ, ଜଟିଳତା ବ୍ୟାଧି ଆପଣଙ୍କର କୌଣସି ସମସ୍ୟା ରହିବ ନାହିଁ। ଆର୍ଥିକ କ୍ଷେତ୍ରରେ ବା ଅର୍ଥ ନେଣଦେଣ ସମସ୍ୟା ଆପଣଙ୍କର ଯାହା ପୂର୍ବରୁ ଥିଲା ଦୂରେଇ ଯିବ। କିଛି ଅର୍ଥ ନେଇକରି ଆପଣ ଖୁସି ଜାହିର କରିବେ। ପରିସ୍ଥିତି ଆପଣ ନିୟନ୍ତ୍ରଣକୁ ଆସିବ। ଆର୍ଥିକ ସ୍ଥିତିରେ ମଜବୁତ ହେବା ସହିତ ଯଦି ବାକିଆ କାର୍ଯ୍ୟ କିଛି ଅଛି, ତାକୁ ପୂର୍ଣ୍ଣ କରିପାରିବେ। ସଞ୍ଚୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ଯୋଗ ରହିଛି। ପରିବାର ଭିତରେ ବନ୍ଧୁ ସମ୍ପର୍କ, ଏମାନଙ୍କ ସହିତ ସୁସମ୍ପର୍କ ବୃଦ୍ଧି ଘଟିବ। ପରିବାର ଭିତରେ ଭାତୃ ଭଗ୍ନୀ, ପିତୃ ମାତୃ ଏମାନଙ୍କ ସହିତ ବୁଝାମଣାରେ ନୂତନ କାର୍ଯ୍ୟଟେ କରିପାରିବେ। ଯଦି ଅଧୁରା କାର୍ଯ୍ୟ ଅଛି, ପୂର୍ଣ୍ଣ କରିପାରିବେ। ବନ୍ଧୁ ଲାଭ ସହିତ ମାଙ୍ଗଳିକ କର୍ମ କରିବା ପାଇଁ ଆପଣଙ୍କୁ ଗୋଟେ ସୁଯୋଗ ରହିବ। ଏ ମାସରେ ଆପଣଙ୍କର ଜନ୍ମିତ ସନ୍ତାନ ନିଶ୍ଚିତ ଭାବରେ ଶୁଭ ଯୋଗରେ ଜନ୍ମ ହେବ, ବହୁତ ଭଲ ଗ୍ରହ ବଳ ଯୋଗରେ ଜନ୍ମ ହେବ। ବିଶେଷ କରି ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ମାର୍ଗଦର୍ଶିତା ପ୍ରାପ୍ତି ହେବା ସହିତ ସଫଳତା ଯୋଗ ରହିଛି। କ୍ରୀଡ଼ା ବା ଆପଣଙ୍କର କର୍ମଜନିତ କ୍ଷେତ୍ରରେ ମଧ୍ୟ ଅଗ୍ରଣୀ ଲାଭ କରିବେ। ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ ହଉ, କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭଫଳ ପାଇବା ସହିତ ପଦୋନ୍ନତି ସହିତ ଆପଣଙ୍କର କର୍ମ କ୍ଷେତ୍ରରେ ସଫଳତା ପାଇବେ। ଯଦି ପୂର୍ବରୁ ବାକିଆ ଅର୍ଥ ଥିଲା, ପ୍ରାପ୍ତି ହେବା ସହିତ ଆପଣଙ୍କ ମାନସିକ ଉତ୍ସାହ ବୃଦ୍ଧି ଘଟିବ। ନିଜର ବ୍ୟକ୍ତିଗତ ସମସ୍ୟା ଯାହା ଥିଲା ଦୂରେଇ ଯିବ। ଯଦି ଆପଣ କିଛି ମନ ଭିତରେ ବହୁତ ଦୀର୍ଘ ଦିନ ଥିଲା ଚିନ୍ତା କିଛି କରିଛନ୍ତି, ସେ ଚିନ୍ତାର ଅବସାଦ ଘଟିବ। ନିଶ୍ଚିତ ଭାବରେ କାମ ଆଗେଇବ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ଉଭୟଙ୍କ ଭିତରେ ପୂର୍ବରୁ ଯେଉଁ ମନାନ୍ତର ଭାବ ସୃଷ୍ଟି ହେଉଥିଲା, ତାହା ନିଶ୍ଚିତ ଭାବରେ ପୂର୍ଣ୍ଣଚ୍ଛେଦ ଘଟିବ। ସମ୍ପର୍କ ଆଗକୁ ବଢ଼ିବ। କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ କ୍ଷେତ୍ରରେ ଆଗେଇବେ ଏବଂ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଗେଇବେ। କର୍ମଜନିତ ଶୁଭାଶୁଭ ପାଇବା ସହିତ ଉତ୍ସାହର ସହିତ କାର୍ଯ୍ୟ କରିବେ। କୌଣସି ଯଦି କାର୍ଯ୍ୟ ଆପଣଙ୍କର ବାକି ଥିଲା, ଆପଣ ପୂର୍ଣ୍ଣ କରିପାରିବେ। ମାନସିକ କ୍ଷେତ୍ରରେ ଉତ୍ସାହ ଜାରି ରହିବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ଯାହା ଥିଲା ଦୂର ହେବ। ଉଭୟଙ୍କ ଭିତରେ ପାରିବାରିକ ପାରିପାର୍ଶ୍ୱିକ ସମସ୍ୟାର ସମାଧାନ ହେବା ସହିତ ସମ୍ପର୍କ ମଜବୁତ ରହିବ। ନିଜ ବ୍ୟକ୍ତିତ୍ୱ କ୍ଷେତ୍ରରେ ଯାହା ଚିନ୍ତା କରିଥିଲେ, ତାହା ନିଶ୍ଚିତ ଭାବରେ ଆଗେଇବ। ଆପଣଙ୍କର ବ୍ୟବସାୟିକ ସମ୍ପର୍କରେ ନିଶ୍ଚିତ ରୂପରେ ଆପଣ ଅଧିକ ଲାଭବାନ ହେବେ। ନୂତନ ବ୍ୟବସାୟ ଯଦି କରୁଛନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ପ୍ରାପ୍ତି ହେଉଛି। କର୍ମ କ୍ଷେତ୍ରରେ ମଧ୍ୟ ସୁବିଧା ସୁଯୋଗ ହାସଲ କରିବେ। ଆପଣଙ୍କର ଦୀର୍ଘ ଦିନର ଚିନ୍ତା ମଧ୍ୟ ଅନ୍ତ ଘଟିବ। ଦେବ କାର୍ଯ୍ୟର ମନୋନିବେଶ କରିବା ସହିତ କିଛି ନୂତନ ସ୍ଥାନକୁ ପରିଭ୍ରମଣ କରିବାକୁ ଯିବେ। ମନୋରଞ୍ଜନ କାର୍ଯ୍ୟକ୍ରମ ବା ଆପଣଙ୍କର ମନ ଭିତରେ ଗୋଟିଏ ଉତ୍ସାହର ସହିତ କୌଣସି ଜାଗା ପରିଭ୍ରମଣ କରିବା ସହିତ ଆପଣ ଭଲ ସଫଳତା ଟୁର୍ କରିପାରିବେ। ବିଶେଷ କରି ଏ ମାସର ଆପଣଙ୍କର ରାଜନୀତି କ୍ଷେତ୍ରରେ ବହୁତ ପ୍ରଶଂସିତ ହେବା ସହିତ କୌଣସି ଗୋଟିଏ ନୂତନ କାର୍ଯ୍ୟ ଭାର ଆପଣ ମୁଣ୍ଡକୁ ନେବେ, ସେ କାର୍ଯ୍ୟଟି ସଫଳ କରିବେ। ସେଥିରେ ମଧ୍ୟ ଆପଣଙ୍କୁ ମାନସିକ କ୍ଷେତ୍ରରେ ବହୁତ ଉତ୍ସାହ ପ୍ରାପ୍ତି ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ବିଶେଷ କରିକିରି ଡିସେମ୍ବର ମାସର 7 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ ଏବଂ ବିଶେଷ କରି ଯଦି ଏ ମାସରେ କୌଣସି ବ୍ୟକ୍ତିଙ୍କ ସାଙ୍ଗରେ ଅଚାନକ ସମ୍ପର୍କ ବଢ଼ୁଛି ବା କୌଣସି ପ୍ରକାର ଯଦି କିଛି ସାକ୍ଷାତ ହେଉଛି, ତାହେଲେ ଦେଖି ଚାହିଁ ସେ ବ୍ୟକ୍ତିଙ୍କ ସାଙ୍ଗରେ ସମ୍ପର୍କ ରଖନ୍ତୁ। ଆର୍ଥିକ ସ୍ଥିତିକୁ ନେଇକରି ଆପଣ ଚିନ୍ତା କରି କୌଣସି ପ୍ରକାର ସମ୍ପର୍କ ରଖନ୍ତୁ ନାହିଁ। ଯଦି କୌଣସି କାର୍ଯ୍ୟ ଆପଣଙ୍କର ବାକିଆ ଥିଲା, ଗୃହ, ଭୂମି ବା ପେଣ୍ଡିଂ କାମ ଅଛି, ଏଇ ମାସରେ କରନ୍ତୁ, ଆପଣ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ। ତେଣୁ ଦର୍ଶକ ବନ୍ଧୁ, ବୃଷ ରାଶି କ୍ଷେତ୍ରରେ ଡିସେମ୍ବର ମାସଟି ଆପଣଙ୍କର ନିଶ୍ଚିତ ରୂପରେ ଶୁଭ ପ୍ରାପ୍ତି ହେଉଛନ୍ତି। ପ୍ରତିକାର ସ୍ୱରୂପ ପ୍ରତି ସୋମବାର ଦିନ ମହାରୁଦ୍ର ଶିବଙ୍କୁ ଗଙ୍ଗାଜଳ ସମର୍ପଣ କରି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ପୁଷ୍ପ ସମର୍ପଣ, ବେଲପତ୍ର ସମର୍ପଣ କରି ମହାରୁଦ୍ର ଶିବଙ୍କର ପଞ୍ଚାକ୍ଷର ମନ୍ତ୍ରଟି ପାଠ କରନ୍ତୁ, ମଙ୍ଗଳମୟ ହେବ। ସାଧୁ ବ୍ରାହ୍ମଣଙ୍କୁ କିଛି ଦାନ ମଧ୍ୟ ଦିଅନ୍ତୁ। ଦର୍ଶକ ବନ୍ଧୁ, 2025 ମସିହା ତ ଗଲା, 2026 ମସିହା ନୂତନ ବର୍ଷର ରାଶିଫଳ କାର୍ଯ୍ୟକ୍ରମ ଆପଣ ନିଶ୍ଚିତ ଭାବରେ ଦେଖିପାରିବେ। ଆପଣଙ୍କର ବର୍ଷ ତମାମ କ'ଣ ସମସ୍ୟା ରହିବ, ଆପଣ କିଭଳି ବର୍ଷ ତମାମ କଟେଇବେ, ଆର୍ଥିକ ମାନସିକ ପ୍ରଗତି କ୍ଷେତ୍ରରେ କ'ଣ ସମସ୍ୟା ରହିବ, ସମ୍ପୂର୍ଣ୍ଣ ଆପଣଙ୍କର ନୂତନ ବର୍ଷର ରାଶିଫଳଟି ଆପଣ ଦେଖିବାର ସୁଯୋଗ ପାଇବେ। ତେଣୁ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ ଯଦି କରିଥିବେ, ଦେଖିବାର ସୁଯୋଗ ପାଇବେ। ତେଣୁ ରାଶିଫଳ ଦେଖି ସାରିଲା ପରେ ଆପଣଙ୍କ ମନ ଭିତରେ ଯେଉଁ କୋଶ୍ଚିନ୍ ଥିବ, ଆମର କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ। ନୂତନ ଜାତକ ପ୍ରସ୍ତୁତି, ବିବାହ, ସନ୍ତାନ, ରାଜନୀତି, କର୍ମକ୍ଷେତ୍ର, ଆର୍ଥିକ କ୍ଷେତ୍ରରେ କିଭଳି ସମସ୍ୟା ରହୁଛି ବା ବାସ୍ତୁଜନିତ ସମସ୍ୟା ଯଦି ଆପଣଙ୍କର ରହିଛି, କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ, ଫୋନ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିପାରିବେ। ତେଣୁ ଦର୍ଶକ ବନ୍ଧୁ, ଆଲୋଚନା ବିଷୟବସ୍ତୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।